ଯଦି ଆପଣ କେଉଁ ଝିଅ କିମ୍ବା ବିବାହିତ ସ୍ତ୍ରୀକୁ ଚେଷ୍ଟା କରି ମଧ୍ୟ ପଟେଇବାରେ ସଫଳ ହେଉନାହାନ୍ତି, ଏ ବଶୀକରଣ ବିଧିଟି କରି ଦେଖନ୍ତୁ। ଯେଉଁ ସ୍ତ୍ରୀ ବା ଝିଅ ଉପରେ ଆପଣ ଏ ବିଧିକୁ ପ୍ରୟୋଗ କରିବେ, ସେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଆପଣ ତାକୁ ଯାହା କହିବେ ସେ କେବଳ ସେଇଆ ହିଁ କରିବ। ମୁଁ ଆପଣଙ୍କୁ ଶକ୍ତିଶାଳୀ ଉର୍ଦ୍ଦୁ ବଶୀକରଣ ମନ୍ତ୍ର ଗୁଡ଼ିଏ କହିବି। ତେବେ ମନ୍ତ୍ର ଗୁଡ଼ିକ ଧ୍ୟାନ ସହ ଦେଖନ୍ତୁ କ'ଣ। ପ୍ରଥମ ମନ୍ତ୍ର ହେଉଛି ୟା ରଫିଓ। ଏହି ମନ୍ତ୍ରକୁ ଆପଣ ଲଗାତାର 11 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, 11 ଥର ଏହାକୁ ଉଚ୍ଚାରଣ କରିବେ। ତାପର ମନ୍ତ୍ର ହେଉଛି ଅଲେଲିଲ୍ଲାହ ଲଏଲାହା ମହବତେ ରହିମାନି। ଏହି ମନ୍ତ୍ରର ଆପଣ 3 ଥର ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ 3 ଥର ଉଚ୍ଚାରଣ କରିବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା, ଆପଣ ତା ନାଁ 3 ଥର ଉଚ୍ଚାରଣ କରିବେ। ଏତିକି କଲା ପରେ ଆପଣ କ'ଣ କରିବେ? ଏ କାଗଜ ଉପରେ ମାତ୍ର 3 ଥର ଫୁଙ୍କିଦେବେ। ଏଇ ଟୋଟକାକୁ ଆପଣ ଲଗାତାର 2 ଦିନ କରିବେ। ଏତିକି କରିବାର 2 ଦିନ ମଧ୍ୟରେ ହେବ ଚମତ୍କାରୀ ବଶୀକରଣ। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧି କରିବେ, ସେ ଆପଣଙ୍କ ପାଇଁ ଏକଦମ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଶନିବାର ଏବଂ ରବିବାର ଲଗାତାର କରିବେ। ସମୟ ହେଉଛି ସକାଳ 9ଟାରୁ ଦିନ 1 ମଧ୍ୟରେ। ଧନ୍ୟବାଦ।